ଆମର ଚାଷୀ ଭାଇମାନଙ୍କର ଗୋଟେ 7 ତାରିଖ ଦିନ ବହୁତ ପୁରା ଓଡ଼ିଶା ଦୁଲକି ଯିବା ହେନ୍ତା ଗୋଟେ ଆନ୍ଦୋଳନ ହେବା ଆଜ୍ଞା। ତ ଆଜିର ଆନ୍ଦୋଳନରେ ଆପଣମାନେ କେନ୍ କେନ୍ଟା ବେନିଫିଟ୍ ପାଇବେ, ସବୁ ମୁଇଁ ଆଜି ଆପଣକେ ଜଣାବି। ତାର ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନେ କେନ୍ କେନ୍ ଦାବିପତ୍ର ନେଇକରି ଆନ୍ଦୋଳନ କରବେ, ଯାହାକି ଅନ୍ତିମ ଚେତାବନୀ ଦିଆଯାଇଛି। ଆମର ଚାଷୀ ଭାଇମାନେ ଅନ୍ତିମ ଚେତାବନୀ ଦେଇଛନ୍, ଯାହାକି ସରକାର ମାନେ ବିଭିନ୍ନ ପ୍ରକାର ସ୍କିମ୍ ବାହାର କରୁଛନ୍, କିନ୍ତୁ ଚାଷୀ ଭାଇମାନକେ ପ୍ରକୃତ ସେ ଜାଗାର ହକ୍ଟା ପାଇ ନାଇଁ ପାରବା, ଯାହାକି ଚାଷୀ ଭାଇମାନେ ନିଜେ କ୍ଷତି ସହିବାକୁ ପଡ଼ୁଛେ। କିନ୍ତୁ ଚାଷୀମାନଙ୍କର ଅନ୍ନ ଖାଇକରି ନେତା ମନ୍ତ୍ରୀ ବଡ଼ ବଡ଼ କେତେ କାଣା ହେଇପାରୁଛନ୍ ଆଜ୍ଞା, କିନ୍ତୁ ଚାଷୀ ଆଜି ଡେଟ୍ରେ କିଛି ନାଇଁ ହେଇପାରବା। ତ ଆଜି ଆମର ଚାଷୀ ଭାଇମାନେ ନିଷ୍ପତ୍ତି ନେଇଛନ୍, 7 ତାରିଖ ନଭେମ୍ବର 2023 ଗୋରୁ ବଜାର ସବୁ ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍, ସବୁ ଆସିକରି ସେନେ ଠୁଲ ହେବେ ଆଜ୍ଞା। ତ ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ। ପ୍ରିୟ ବନ୍ଧୁଗଣ, ପ୍ରଜା କିଏ ରେ ରଜା ତୋର କମାନି ଥି କାହାର ମଜା, କିଏ ସମଝାବା ତୁଇ ଜାନବୁ ରେ। ଭିଲ ଭିଟକା ହୋଇକରି ଛେତକା ହୋଇଥା, କର ମୁଡ଼େ କେତେ କାନ୍ଦବୁରେ। କବି ଲେଖିଛନ୍ ବିପ୍ଳବୀ କବି ପରମେଶ୍ୱର ବାଗ। ସେ ଆଜ୍ଞାকে ବହୁତ ବହୁତ ଧନ୍ୟବାଦ ଆମ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ ତରଫରୁ। ସ୍ୱାଧୀନତା 75 ବର୍ଷ ପରେ ମଧ୍ୟ ଆଜ୍ଞା କୃଷକର ଭାଗ୍ୟ ବଦଳି ନାହିଁ। କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷଠାରୁ ଅମୃତକାଳ ପାଳନ କରି ଆସୁଛି ଆଜ୍ଞା। ହେଲେ ଏହି ଅମୃତକାଳ ପ୍ରକୃତ କାହାର? ଓଡ଼ିଶା କୃଷକ ପରିବାର ମାସିକ ଆଜ୍ଞା ଦେଖମା 5122 ଟଙ୍କା, ତାହା ପୁଣି କୃଷି ଜାତୀୟ ସାମଗ୍ରୀରୁ ଆଜ୍ଞା 1560 ଟଙ୍କା, ଦିନକୁ 60 ଟଙ୍କାରୁ କମ୍ ପଡ଼ୁଛି ଆଜ୍ଞା। ଉତ୍ପାଦନ ଫସଲ ଉଚିତ ମୂଲ୍ୟ ନେଇ ପାଇକରି ଚାଷୀ ଋଣଗ୍ରସ୍ତ। ରାଜ୍ୟରେ ଧାନ ବ୍ୟତୀତ ଅନ୍ୟ ଫସଲ ମଣ୍ଡି ବ୍ୟବସ୍ଥା ନାହିଁ ଆଜ୍ଞା। ଧାନ ମଣ୍ଡି ପାଲଟିଛି ଶୋଷଣ ଘର, ଗନ୍ତା ଘର ଆଜ୍ଞା, ଯାହାକି ଦଲାଲ ମାନେ ନେଇକରି ଇନର ବେନିଫିଟଟା ଉଠୁଛନ୍। ସ୍ୱାମୀନାଥ କମିଟି ସୁପାରିଶ କ୍ରମେ ଫସଲ ଉତ୍ପାଦନ ଖର୍ଚ୍ଚ 1.5 ଗୁଣ ହେବାର କଥା ଆଜ୍ଞା। ହେଲେ ସରକାର ମାନେ କାର୍ଯ୍ୟକାରୀ କଲେ କି? କେନ୍ଦ୍ର ସରକାର 2022 ସୁଦ୍ଧା କୃଷକର ଆୟ 2 ଗୁଣ ହେବ ବୋଲିକରି ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା। କିନ୍ତୁ ରାଜ୍ୟ ସରକାର 2018 ମସିହାରେ ବିଧାନସଭା ବିଦ୍ୟୁତ ଗୃହରେ ସର୍ବନିତ କ୍ରମେ ଧାନ କୁଇଣ୍ଟାଲ 2930 ଟଙ୍କା ପ୍ରସ୍ତାବ ଗଲା କୁଆଡ଼େ ଆଜ୍ଞା? ଯାହାକି 2900 ଟଙ୍କା ବୋଲି କୁହାଯାଇଥିଲା, କିନ୍ତୁ ଏ ପଦେ ବି ସେଟା ଚାଷୀ ଭାଇମାନେ ପାଇ ନାଇଁ ପାରବା ଆଜ୍ଞା। କଠିନ ପରିଶ୍ରମ କରି କରି, ଝାଲ ବୁଏଇ କରି, ଟୁଣର ଝାଲ ନାକର ସିଗନ କରି କରି ଆଜ୍ଞା, ଦିନ ରାତ ଏକ କରି କରି ଚାଷୀମାନେ କମଉଛନ୍, କିନ୍ତୁ ସେନର ବେନିଫିଟଟା ପାଇ ନାଇଁ ପାରବା। ଦୁନିଆକୁ ଖାଦ୍ୟ ଯୋଗାଉଥିବା କୃଷକ ଆଜି ଶୋଷିତ, ଲଣ୍ଠନ ଅବହିତ ପରମେଶ୍ୱର ଋଣଗ୍ରସ୍ତ ହେଇଛନ୍ ଆଜ୍ଞା। ଚାଷ କଲେ ଲାଭ ନାଇଁ ନା ଆଜ୍ଞା, ଚାଷ ନାଇଁ କଲେ ଖାଇବା ଲାଗି କାଣା ନା ମିଲବା? ପରିସ୍ଥିତି ଭାରି ଗମ୍ଭୀର ଆଜ୍ଞା। ଏପରି ସଙ୍କଟ ସମୟରେ ରାଜବେଡ଼ା କୃଷକ ସଂଗଠନ ସ୍ୱାଭାବିକ ସହ ବଞ୍ଚିବା ପାଇଁ ଲଢ଼େଇ ଆହ୍ୱାନ କରିଛି ଆଜ୍ଞା। ରାଜବେଡ଼ା କୃଷକ ସଂଗଠନ ଏକ ନିର୍ଦ୍ଦିଷ୍ଟ ଆମେ ଦେଖମା ବୋଲେ ସବୁଠାରୁ ଆମର ଅଧିକାଂଶ ଲଢ଼େଇରେ ଆମର ଚାଷୀମାନଙ୍କର ହକ୍ ଲାଗି ରାଜବେଡ଼ା କୃଷକ ସଂଗଠନ ସବୁବେଳେ ଜୋର ଧରିକି ଆସିଛି ଆଜ୍ଞା। ରାଜବେଡ଼ା କୃଷକ ସଂଗଠନ ଏକ ନିର୍ଦ୍ଦଳୀୟ ନିରପେକ୍ଷରେ କୃଷକମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନ ଅଟେ। ଗତ 1 ନଭେମ୍ବରରୁ ଉପଜିଲ୍ଲାପାଳ ଅଫିସରେ ଆଜ୍ଞା ବସି ବସି ଦିନ ଗଡ଼ିଗଲା ଆଜ୍ଞା। ପଦମପୁର ସମ୍ମୁଖରେ କୃଷକମାନଙ୍କ ବିଭିନ୍ନ ଦାବି ପୂରଣ ପାଇଁ ଆନ୍ଦୋଳନ ତ ସେଥିରୁ ମଧ୍ୟ ଆଂଶିକ ଦାବି ପୂରଣ ହୋଇଥିବା ବେଳେ ଆଉ କିଛି ପୂରଣ ଏ ପତେ ବି ନେଇ ହେବା ତାହେଲେ ଆଜ୍ଞା। ସେଥିପାଇଁ ଆସନ୍ତା 7 ନଭେମ୍ବର 2023 ମଙ୍ଗଳବାର ଦିନ ସକାଳ 10ଟା ସମୟରେ ଗୋରୁ ବଜାର ଠାରେ ଆଜ୍ଞା ବିରାଟ କୃଷକ ଚେତାବନୀ ସମାବେଶ ଆରମ୍ଭ ହେବା ଡାକରା ଦିଆଯାଇଛି। କୃଷକ, ସମସ୍ତ ଶ୍ରମିକ, ମହିଳା, ବୁଦ୍ଧିଜୀବୀମାନଙ୍କୁ ତନ ମନ ଧନ ଜନ ଦେଇକରି ନିଜର ହକ୍ ଅଧିକାର ଏହି ଐତିହାସିକ ଲଢ଼େଇରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଆଜ୍ଞା। ସମାବେଶରୁ ସଫଳ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସ୍ତରୀୟ କୃଷକ ନେତୃମଣ୍ଡଳୀ ଯୋଗଦେବା ପାଇଁ ସହମତି ପ୍ରଦାନ କରିଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱିତ ସମିତି ନେତୃମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲା ସମସ୍ତ ବ୍ଲକ ଅଗ୍ରଣୀ କୃଷକ ସଂଗଠନ ପ୍ରତିନିଧିମାନେ ଯୋଗ ଦେବା ଲାଗି ନିବେଦନ କରାଯାଉଛି। ଆମର ପଶ୍ଚିମ ଓଡ଼ିଶାରେ ଯେତେ ବି କୃଷକ ସଂଗଠନ ଅଛନ୍, ସମସ୍ତେ ପଦମପୁରକେ ଆସିକରି ଆପଣମାନଙ୍କର ହକ୍ ଲଢ଼େଇ ଲାଗି ନିହାତି ନିଷ୍ପତ୍ତି ନିଆଯିବା, ଯାହାକି ଅନ୍ତିମ ଚେତାବନୀ ଦିଆଯିବା। ଦାବି ଗୁଡ଼ିକ ହେଲା, ପହିଲା ଦାବି ଗୁଡ଼ିକ ଅଛି ବକେୟା ବୀମା ମରୁଡ଼ି ସହାୟତା ଆଜ୍ଞା। ମନେ ରଖନ୍, ପହିଲା ଦାବି ହେଉଛି ବକେୟା ବୀମା ମରୁଡ଼ି ସହାୟତା ତୁରନ୍ତ ପ୍ରଦାନ କରାଯାଉ। ଧାନ ମଣ୍ଡି 1 ନଭେମ୍ବର 2023ରୁ ଖୋଲାଯାଇ ଧାନ ହେଉଥିବା କିସମ ଜମି ପରିବର୍ତ୍ତନ କରାଯାଉ ଆଜ୍ଞା। ବିଭିନ୍ନ ପ୍ରକାର ସମସ୍ୟା ଘଟସି ଆମର ଚାଷୀ ମାନେ, କଟନୀ ଛଟନୀ ଆଜ୍ଞା, ସେ ବ୍ୟବସ୍ଥା ପୁରା ବନ୍ଦ କରାଯାଉ। ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଧାନ ଦର ବୃଦ୍ଧି ନାଇଁ ହେଉଛି, ରାଜ୍ୟ ସରକାର କୁଇଣ୍ଟାଲ ପିଛା 1000 ଟଙ୍କା ବୋନସ୍ ଦଉନ୍ ଆଜ୍ଞା। ମନେ ରଖନ୍, ଆମର ଦାବି ହଉଛେ ଚାଷୀମାନେ ହଉଛେ 5000 ଟଙ୍କା କୁଇଣ୍ଟାଲ କରାଯାଉ ଧାନର କୁଇଣ୍ଟାଲ ପିଛା। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଏଇ କୁଇଣ୍ଟାଲ ପିଛା ଯଦି 5000 ନାଇଁ କରୁଛନ୍, ଆମ ରାଜ୍ୟ ସରକାର 1000 ଟଙ୍କା ଲେଖା ବୋନସ୍ ଦିଆଯାଉଛି ଆମ ଚାଷୀ ଭାଇମାନକେ। ସମସ୍ତ ଜମିକୁ ବିସ୍ଥାପନ ବିହୀନ ଜଳସେଚନ କରାଯାଉ। ଯେତ୍କି ବି ଆମର ଚାଷୀ ଜମିମାନଙ୍କର ଜମି ଅଛେ, ସବୁ ଜାଗାରେ ପାଣି ସିଞ୍ଚବାର ବ୍ୟବସ୍ଥା କରାଯାଉ ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ଜଳସେଚନ ହୋଇଛି, କୃଷକ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳକର ଆଧାରରେ ଧାର୍ଯ୍ୟ କରାଯାଇଥିବା ବକେୟା ବିଦ୍ୟୁତ ବିଲ୍ ଛାଡ଼ କରି 300 ୟୁନିଟ୍ ବିଲ୍ ମାଗଣା ଦିଆଯାଉ। କିନ୍ତୁ ବାକି ରାଜ୍ୟରେ ଆଜ୍ଞା ଚାଷୀମାନକେ ୟୁନିଟ୍ ମାଗଣାରେ ମିଳୁଛେ, କିନ୍ତୁ ଓଡ଼ିଶାରେ ଏଇଭଳିଆ କାଁ ଦେଖାଯାଉଛି? ଧାନ ବ୍ୟତୀତ ଅନ୍ୟ ଚାଷ ଗୁଡ଼ିକର ଗୁରୁତ୍ୱ ଦେଇ କପା, ମନେ ରଖନ୍, କପା, ତୈଳ ଜାତୀୟ, ଡାଲି ଜାତୀୟ ଫସଲ ବଜାର ଇନପୁଟ୍ ବୀମା ଅନ୍ତର୍ଭୁକ୍ତ କରାଯାଉ। ଆମ ଅଞ୍ଚଳରେ ପ୍ରଚୁର ପରିମାଣରେ ଲଘୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ ହୋଇଥାଏ। ଏଣୁ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ବଜାର ବ୍ୟବସ୍ଥା କରାଯାଉ। ଆମର ଏ ଅଞ୍ଚଳରେ ବିକବା ଲାଗି ବଜାରର ବ୍ୟବସ୍ଥା କରାଯାଉ। କିନ୍ତୁ ପୂର୍ବ ଓଡ଼ିଶାରେ ବହୁତ ପ୍ରକାର ବଜାରର ବ୍ୟବସ୍ଥା କରାଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଇଭଳିଆ ନାଇଁ କରାଯିବା। ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଏ। ବନ୍ୟଜନ୍ତୁ ଜନିତ ଫସଲ ନଷ୍ଟ ଉଚିତ କ୍ଷତିପୂରଣ ଦିଆଯାଉ। ଦେଖମା ବୋଲେ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ କେତେ ବରା କେତେ କାଣା ଖାଇ ଦେଉଛେ ବନ୍ୟଜନ୍ତୁ ଆଜ୍ଞା। ଜଙ୍ଗଲଟା ଆସିକରି ଆମର ଚାଷକେ କ୍ଷତି କରୁଛେ, ସେନର ବି ଆପଣକେ କ୍ଷତିପୂରଣ ଦିଆଯାଉ ବୋଲେ ଆମର ଚାଷୀମାନେ ଆନ୍ଦୋଳନର ନିଆଯିବା, ଯାହାକି ଚାଷୀମାନଙ୍କ ଚେତାବନୀ ଏ। ଶ୍ରମିକ ଆଇନ କାର୍ଯ୍ୟକାରୀ କରି ଶ୍ରମିକମାନଙ୍କୁ ନ୍ୟାୟ ଦିଆଯାଉ। ଶିକ୍ଷା ଓ ସ୍ୱାସ୍ଥ୍ୟ ଅବହେଳିତ ନ କରି ଖାଲି ପଦବୀ ପୂରଣ କରି ଗୁଣାତ୍ମକ ଶିକ୍ଷା ଓ ସୁନିଶ୍ଚିତ ବ୍ୟବସ୍ଥା କରାଯାଉ। ସମ୍ବଲପୁରୀ ଭାଷାକୁ ଆମେ ଦେଖମା, ସବୁଠାରୁ ବେଶୀ କରି ଆଜ୍ଞା କ'ଣ କିସ କହିଦେଲେ ଲୋକ ବହୁତ ଭଲ ବୋଲସନ୍, କିନ୍ତୁ ଆମର ପଶ୍ଚିମ ଓଡ଼ିଶାକେ ଲୋକ ବେଶୀ ଇଟା କରସନ୍। ତ ଏବେ ଆମର ପଶ୍ଚିମ ଓଡ଼ିଶା ଭାଷା, ଯାହାକି ଆମର ସମ୍ବଲପୁରୀ ଭାଷା, ଏକ ନମ୍ବର ମିଠା ଭାଷା ଆଜ୍ଞା। ଯେତ୍କି କହୁଥିଲେ ହେତ୍କି ଭଲ ଲାଗୁଥିବା ଆଜ୍ଞା। ସମ୍ବଲପୁରୀ ଭାଷାକୁ ସମ୍ମାନିତ ମାନ୍ୟତା ଦେଇ କୋଶଲ ରାଜ୍ୟ ଘୋଷଣା କରାଯାଉ। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 3000 ଟଙ୍କା ପ୍ରଦାନ କରାଯାଉ। ପୂର୍ବ ପ୍ରତିଶ୍ରୁତି ପାଲଟି ନଯାଇ ପାଣିଗାର ପଦମପୁର ଜିଲ୍ଲା କାର୍ଯ୍ୟକାରୀ କର। ନିର୍ବାଚନ ବର୍ଷ ହୋଇଥିବାରୁ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷ ସମସ୍ତ ଏକ ହୋଇ ରାଜନୀତି ଲଢ଼େଇ କଲେ ନିଶ୍ଚିତ ଦାବିଗୁଡ଼ିକ ପୂରଣ କରିବା ପାଇଁ ରାଜନୈତିକ ଦଳମାନେ ମଧ୍ୟ ବାଧ୍ୟ ହେବେ। ଯଦି ଆମେ ଦେଖମା, ଆମର ଚାଷୀ ଭାଇମାନେ ସମସ୍ତେ ଯଦି ଏକ ହେମା ବୋଲେ ଆମକେ କୌଣସି ଲୋକ ହଲେଇ ନେଇପାରେ ଆଜ୍ଞା। ତ ଆମର ଚାଷୀ ଭାଇମାନଙ୍କ ଅନୁରୋଧ, ସମସ୍ତେ ଏକ ହେଇକରି ଆମର ରାଜବେଡ଼ା କୃଷକ ସଂଗଠନ ସହିତ ଆମେ ସମସ୍ତେ ମିଶବା ଲାଗି ଆହ୍ୱାନ କରାଯାଉଛି ଏବଂ ଏ ଅନ୍ତିମ ଚେତାବନୀ ଅଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଆମ 7 ତାରିଖ ଦିନ ଯାହାକି ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବିରାଟ ବଡ଼ ସମାବେଶ ଗୋଟେ ହେବା, ସେ ସମାବେଶରେ ଆପଣମାନେ ସମସ୍ତେ ଆସବା ଲାଗି ଅନୁରୋଧ ଆଜ୍ଞା।